ସାବତ ନାବାଳିକା ଝିଅକୁ ୪ ବର୍ଷ ଦୁଷ୍କର୍ମ ଓ ଗର୍ଭପାତ କରାଇବା ଅଭିଯୋଗରେ ପୋକ୍ସୋ କୋର୍ଟରେ ବାପାକୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଏକ ସାବତ ଝିଅକୁ ଦୁଷ୍କର୍ମ ଓ ଗର୍ଭପାତ କରାଇବା ମାମଲାରେ ସୁନ୍ଦରଗଡ଼ ପକ୍ସୋ କୋର୍ଟ ଜହ୍ଲାଦ ସାବତ ବାପା ରାଜେଶ ବଡ଼ାଇକ ଓରଫ ଦିଲ୍ ଫିରୋଜ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ ଦଣ୍ଡ ଓ 10,000 ଟଙ୍କା ଜରିମାନା ଆଦେଶ କରିଛନ୍ତି। ଏହା ସହ ପୀଡ଼ିତାଙ୍କୁ ୫ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ରଘୁନାଥପାଲ୍ଲି ଥାନା ଅନ୍ତର୍ଗତ ରାଉରକେଲାର ଏକ ବସ୍ତିରୁ 2013 ଅଗଷ୍ଟ ୬ରେ ଆସିଥିବା ଏହି ସମ୍ବେଦନଶୀଳ ଅଭିଯୋଗ ସେତେବେଳେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ମାମଲାର ବିବରଣୀ ଅନୁସାରେ, ବସ୍ତି ଅଞ୍ଚଳରେ ଥିବା ଏକ ଉଚ୍ଚ ପ୍ରାଥମିକ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଝିଅର ବାପାଙ୍କ ମୃତ୍ୟୁ ହୋଇଯିବା ପରେ ତାଙ୍କ ମା ରାଜେଶ ବଡ଼ାଇକ ଓରଫ ଦିଲ୍ ଫିରୋଜ ଖାନଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଘରେ ରହିବା ମଧ୍ୟରେ ସାବତ ବାପା ରାଜେଶଙ୍କ କୁନଜର ନାବାଳିକା ଝିଅ ଉପରେ ପଡ଼ିଥିଲା। ସୁଯୋଗ ଉଣ୍ଡି ସେ ସାବତ ଝିଅକୁ ଦୁଷ୍କର୍ମ କରିଥିଲା। ଏହାପରେ ଜୀବନରେ ମାରିଦେବାର ଧମକ ଦେଇ ୪ ବର୍ଷ ଧରି ଦୁଷ୍କର୍ମ କରିଚାଲିଲା। ଲୋକଲଜ୍ଜା ଓ ଜୀବନ ଯିବା ଭୟରେ ଝିଅ କାହାକୁ କିଛି କହୁନଥିଲା। ବାରମ୍ବାର ଦୁଷ୍କର୍ମ ଯୋଗୁଁ ସେ ଗର୍ଭବତୀ ମଧ୍ୟ ହୋଇଥିଲା। ପରେ ସାବତ ବାପା ତାଙ୍କୁ ନେଇ ରାଉରକେଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ଯେଉଁଠି ଏକ ମୃତ ଶିଶୁ ଜନ୍ମ ନେଇଥିଲା। ସାବତ ବାପାଙ୍କ ଅତ୍ୟାଚାରରେ ଅତିଷ୍ଠ ଝିଅ ଘର ଛାଡ଼ି ପ୍ରଥମେ ନିଜ ସାଙ୍ଗ ଘରେ ଓ ପରେ ଶାନ୍ତି ଭବନରେ ରହିଥିଲା। 2013 ଅଗଷ୍ଟ ୬ରେ ସେ ସ୍କୁଲରେ ଥିବାବେଳେ ରାଜେଶ ଆସି ତାଙ୍କୁ ଜୋର କରି ଘରକୁ ନେଇଯିବାକୁ ଚେଷ୍ଟା କରିଥିଲା। ହେଲେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହସ୍ତକ୍ଷେପ ପରେ ଝିଅଟି ସାବତ ବାପାଙ୍କ ଦୁଷ୍କର୍ମ ଓ ଅତ୍ୟାଚାର ସମ୍ପର୍କରେ କହିଥିଲା। ଏହାପରେ ପ୍ରଧାନ ଶିକ୍ଷକ ରଘୁନାଥପାଲ୍ଲି ଥାନାରେ ଏତଲା ଦେଇଥିଲେ। ପୁଲିସ ପୀଡ଼ିତା ଝିଅଙ୍କ ବୟାନ ଆଧାରରେ ଭାରତୀୟ ଦଣ୍ଡବିଧି ଧାରା 376, 313, 323, 506 ଓ 6 ଶିଶୁ ଯୌନ ନିର୍ଯାତନା ଅପରାଧ ନିବାରଣ ଆଇନରେ ମାମଲା ରୁଜୁ କରିବା ସହ ସାବତ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୁନ୍ଦରଗଡ଼ ପକ୍ସୋ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ସ୍ୱତନ୍ତ୍ର ପକ୍ସୋ ଜଜ୍ ପାର୍ଥସାରଥୀ ପଟ୍ଟନାୟକ ଅକ୍ଟୋବର ୫ ଜବାବ ସୱାଲ ପରେ ୮ ତାରିଖରେ ରାୟ ପ୍ରକାଶ କରିଥିଲେ। ସ୍ୱତନ୍ତ୍ର ପିପି ଦେବାଶିଷ ମିଶ୍ର ମାମଲାର ପରିଚାଳନା କରିଥିଲେ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।